ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର 30ଟି ଜିଲ୍ଲାରେ ଇନ୍ସୁରାନ୍ସଟି ଲାଗୁ ରହିଛି। ଏବେ ଏବେ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ସମସ୍ତ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ତାରିଖରେ ହିଁ ଟଙ୍କାଟି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ କେତେ ଟଙ୍କା ଆସିଛି ଏବଂ କେଉଁମାନଙ୍କୁ ଦିଆଯାଉଛି ଇନ୍ସୁରାନ୍ସ ଟଙ୍କା, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଆଜିର ପେପର କ୍ଲିକ୍ ଦେଖାଉଛି। ତାପରେ ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ କେଉଁମାନଙ୍କୁ ଟଙ୍କାଟି ଆସିଛି, କେତେ ଟଙ୍କା ଆସିଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ଚାପରେ ନଇଲା କେନ୍ଦ୍ର, ଚାଷୀକୁ ମିଳିବ ଫସଲ ବୀମା ରାଶି। ଫାଇନାଲି ଦେଖନ୍ତୁ, ଖାଲି ବରଗଡ଼ ନୁହେଁ, ଓଡ଼ିଶାର ସବୁ ଚାଷୀକୁ ଦିଆଯିବ ବୀମା ରାଶି। ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହୁଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରିଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଓଡ଼ିଶାରେ 30ଟି ଜିଲ୍ଲାରେ ଲାଗୁ ରହିଛି, କେବଳ ବରଗଡ଼ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ବୀମା ରାଶି ପ୍ରଦାନ କରାଯିବ, ଅର୍ଥାତ୍ ଇନ୍ସୁରାନ୍ସଟି ଲାଗୁ ରହିଛି। ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ଆସିନାହିଁ, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, କେଉଁମାନେ ଟଙ୍କାଟି ପାଇଛନ୍ତି, ଚାଲନ୍ତୁ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଚେକ୍ କରିନେବା ଏବଂ ଯଦି ନ ପାଇଛନ୍ତି, ଆପଣଙ୍କର ଆକାଉଣ୍ଟକୁ କେବେ ଟଙ୍କାଟି ଆସିଯିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, କ'ଣ କି ଏ ବର୍ଷ 30ଟି ଜିଲ୍ଲାରେ ଇନ୍ସୁରାନ୍ସଟି ଲାଗୁ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆମେ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଏହି ଜାଗାରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପସନ୍ ରହିଛି। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଏହି ଜାଗାରେ ରହିଛି ଆପଣଙ୍କ ପାଇଁ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ଫାଇନାଲି ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନିଜ ରିସିପ୍ଟ ନମ୍ବରକୁ ଭରିବାକୁ ପଡ଼ିବ ଏବଂ କ୍ୟାପଚାକୁ ଭରିବାକୁ ପଡ଼ିବ। କ୍ୟାପଚା ଭରି ସାରିଲା ପରେ ଦେଖନ୍ତୁ, ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଆମେ ଦେଖନ୍ତୁ, ଏ ଜାଗାରେ ଆମେ ରିସିପ୍ଟ ନମ୍ବର ଭରିଦେବା ଏବଂ କ୍ୟାପଚା ଭରିବା। କ୍ୟାପଚା ଭରି ସାରିଲା ପରେ ଦେଖନ୍ତୁ, ଚେକ୍ ଷ୍ଟାଟସ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଅଲ୍ ଇନଫର୍ମେସନ୍ ପାଇଯିବେ, ଯେଉଁଟାକି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ, ଏବେ ଆମେ ରିସିପ୍ଟ ନମ୍ବର ଦେଇଦେବା ଏବଂ କ୍ୟାପଚା ଭରିକି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ରିସିପ୍ଟ ନମ୍ବର ଭରିକି କ୍ୟାପଚା ଭରିକି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏବେ ଆପଣଙ୍କୁ ନ୍ୟୁ ଷ୍ଟେପ୍କୁ ନେଇଯିବ। ଏଇ ଷ୍ଟେପ୍ରେ ଦେଖନ୍ତୁ, ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ନିହାତି ଭାବରେ ଚେକ୍ କରିପାରିବେ। ତ ଆପଣମାନେ ନିହାତି ଭାବରେ ଏମିତି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ଏହିପରି ହିସାବରେ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଓଡ଼ିଶାର 30ଟି ଜିଲ୍ଲାରେ ଇନ୍ସୁରାନ୍ସଟି ଲାଗୁ ହୋଇଛି। ଯେଉଁମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ତ ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ କ୍ରେଡ଼ିଟ୍ ହୋଇଯିବ। ଧନ୍ୟବାଦ। ଆପଣ ଯଦି ଚାହାନ୍ତି, କେଉଁ ଜିଲ୍ଲାରେ କେତେ ପ୍ରତିଶତ ଇନ୍ସୁରାନ୍ସ ଲାଗୁ ରହିଛି ଜାଣିବା ପାଇଁ ଚାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଆଣିବୁ। ଧନ୍ୟବାଦ।